ତାରି ଉପରେ। ହଁ ମ୍ୟାଡ଼ାମ୍, ଯେଉଁ ଟୋଲଗେଟ୍ରେ ଯେଉଁ ବେଆଇନ ଭାବେ ଚାନ୍ଦାକୁ ନେଇ ବର୍ତ୍ତମାନ ଡ୍ରାଇଭର ସଂଘ ଯେଉଁ ରାସ୍ତା ଅବରୋଧ କରିଥିଲେ, ତାପରେ କ'ଣ କହିବେ ଯେ ଆପଣ ଆସିଥିଲେ ସେଠି?
ସନ୍ଧ୍ୟାବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଆମର ଡ୍ରାଇଭର ସଂଘର ଜଣଙ୍କୁ ଟୋଲଗେଟ୍ରେ ତାଙ୍କର କର୍ମଚାରୀ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଥିଲା। ସେଥିପାଇଁ ଏ ଜାଗାରେ ବନ୍ଦ କରିଥିଲେ। ବୁଝାବୁଝି କରିବା ପାଇଁ ସେମାନେ
କ'ଣ ନିଷ୍ପତ୍ତି ନେଲେ ସେ ଯେଉଁଟା ଚାହୁଁଥିଲେ ସେଇଟା?
ସେମାନେ ଚାହୁଁଛନ୍ତି ଏ ଜାଗାରେ ଫାସ୍ଟ୍ୟାଗ୍ର ସିଷ୍ଟମ୍ କରିବା ପାଇଁ, ବଟ୍ R&Bର ଏବେ ଯାଏଁ କୌଣସି ଜାଗାରେ ଫାସ୍ଟ୍ୟାଗ୍ କରାଯାଇ ନାହିଁ। ତ ସେଇ ଜାଗାରେ ଆମେ ଗୋଟେ ପ୍ରପୋଜାଲ୍ ଦେବା ପାଇଁ ତାଙ୍କୁ କହିଛୁ। ଆଉ ବାକି ଏ ଜାଗାରେ ଆଉ ଫର୍ଦର ଯେମିତି ତାଙ୍କର ଟୋଲଗେଟ୍ର କର୍ମଚାରୀମାନେ କାହାକୁ ଦୁର୍ବ୍ୟବହାର ନ କରିବେ, ସେଥିପାଇଁ।
କିନ୍ତୁ ଏଇଟା ତ ହେଉଛି ନ୍ୟାସନାଲ୍ ରୋଡ଼, କିନ୍ତୁ ଏଭଳି କାହିଁ କରାହେଉଛି? ନ୍ୟାସନାଲ୍ ଉପରେ ଯାଉଛି ତ, ଏଇଟା ଷ୍ଟେଟ୍ ଲେଭେଲର ରୋଡ଼ ତ ନୁହେଁ। ଯେଉଁ ବର୍ତ୍ତମାନ ବହୁତ ବେଆଇନ ଭାବେ ଯେଉଁ ଚାନ୍ଦା ନିଆହେଉଛି କି ଯେଉଁ ସାପ୍ତାହିକର ଯେଉଁ କରୁଥିଲେ, ନିଜେ କରୁଥିଲେ, ଯେଉଁ ସ୍ଲିପ୍ କରୁଥିଲେ, ଏଭଳି ଯେଉଁ କରୁଛନ୍ତି, ତା ଉପରେ କ'ଣ ପଦକ୍ଷେପ ଆପଣଙ୍କର?
ନାଇଁ, ଏଇଟା ତ ପ୍ରଥମ ଥର ଏଭଳି ଟାଇପ୍ର ଇନସିଡେଣ୍ଟର କମ୍ପ୍ଲେନ୍ ଆସିଲା। ପୋଲିସ ବି ଇନକ୍ୱାରି କରୁଛି। ଆଗକୁ ଫ୍ୟୁଚରରେ କମ୍ପ୍ଲେନ୍ ଆସିଲେ।
ତାହେଲେ ସମସ୍ୟା ବର୍ତ୍ତମାନ କ'ଣ ସମାଧାନ ହେଲା?
କେଉଁ ସମସ୍ୟା? ଏବେ ଯେଉଁ ବସିଥିଲେ ଏମାନେ, ଏବେ ତ ସେମାନଙ୍କୁ କୁହାଗଲା କି ସେମାନେ ଆମର R&Bର ଯେହେତୁ କୌଣସି ଜାଗାରେ ଫାସ୍ଟ୍ୟାଗ୍ ସିଷ୍ଟମ୍ ନାହିଁ, ଫାସ୍ଟ୍ୟାଗ୍ ପାଇଁ ପ୍ରପୋଜାଲ୍ କରାଯିବ, କିନ୍ତୁ ଏବେ ପାଇଁ ସେମାନେ କୌଣସି ଇଲିଗାଲ୍ ଚାନ୍ଦା ଆଦାୟ କରିବେ ନାହିଁ ବୋଲି ତାଙ୍କୁ ଷ୍ଟ୍ରିକ୍ଟ ଦିଆହେଇଛି ଇନଷ୍ଟ୍ରକ୍ସନ୍। ଆଉ ମିସବିହେଭ୍ କୌଣସି ଲୋକଙ୍କୁ କରିବେ ନାହିଁ।
ସେ କରନ୍ତି?